ପଖାଳ ହଉ, ବାହାର ଦିଟା ଖାଇଦବା ଆଉ।
Good morning everyone. ତ ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଉଠିକି ବହୁତ ସାରା ପ୍ଲାନ୍ ଅଛି। ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଥିଲି ଆଜି, କାହିଁକିନା କିଛିଟା ସ୍ପେଶାଲ୍ ଜିନିଷ କିଛି ଅଛି, ଯେଉଁଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ। ସକାଳୁ ସକାଳୁ ଏତେ ଖରା ବାହାରିଛି, ଗରମରେ ହାଲତ ଖରାପ। ତ ଯାହା ବି ହଉ, ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ମାର୍କେଟ ଯିବା। ମାର୍କେଟ ଏଇଥିପାଇଁ ଯିବା ହେବ ଯେ ବହୁତ ସାରା ଜିନିଷ କିଣିବାର ଅଛି, କାହିଁକିନା ଆଜି ମୋ ସାନ ଭଉଣୀର ବେବି ସାୱାର। ଆମ ବାଲେଶ୍ୱରୀଆ ଭାଷାରେ ତ ସାଧ ଭକଣ ବା ସାଦୋଖୀୟା କୁହାଯାଏ, କିନ୍ତୁ ଯାହା ବି ହଉ ଆପଣମାନେ କମେଣ୍ଟରେ ଜଣାଇବେ କ'ଣ କୁହନ୍ତି। ଆମ ବାଲେଶ୍ୱରୀଆ ଭାଷାରେ ତ ସାଦୋଖୀୟା ବୋଲି କୁହାଯାଏ। ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ମୋର ଜଣେ ପୁତୁରା ଛୁଆ ମାନେ ମୋଟୁକୁ ଆଣିବା ପାଇଁ। ତା ଘରକୁ ଯାଇଥିଲି, ତାକୁ ନେଇ ପୁଣି ମୁଁ ବାହାରିବି ମାର୍କେଟ, କାହିଁକିନା ଏକୁଟିଆ ତ ଆଣି ହେବନି ଗୋଟେ ଗାଡ଼ିରେ, ଦୁଇଟା ଗାଡ଼ି ନେଇକି ଯିବା ପାଇଁ ପଡ଼ିବ। ତ ତା ଘର ଆଗରେ ପହଞ୍ଚିଗଲି। ଏଇଟା ତା ଘର ରାସ୍ତା।
ତତେ କେତେ ସମୟ ଆଗରୁ କହିଲିଣି ବାହାରତେ?
ସକାଳୁ ସକାଳୁ ମୁଁ ଫୋନ୍ କରିଥିଲି, ସେ ଏପର୍ଯ୍ୟନ୍ତ ଉଠି ନଥିଲା, ବାସ୍ ଜଷ୍ଟ ଏବେ ଉଠିଛି, ତାକୁ ନେବା ପାଇଁ ଆସିଛି। ତ ଆହୁରି ଜଣେ ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କୁ ଆପଣଙ୍କୁ ଦେଖେଇବି। ସିଏ ବି ଜଣେ ୟୁଟ୍ୟୁବର, ସେ ଏଇଠି ଶୋଇଥିବେ ପ୍ରାୟ।
ମୁହଁଟା ଟିକେ ଭଲକି ଦେଖା।
ଇଏ ହେଉଛି ମୋଟୁ, ଯିଏ ମୁହଁ ଲୁଚଉଛି।
ଏଠି ଗୋଟେ ୟୁଟ୍ୟୁବର ଶୋଇଛି। ଦେଖା ଦେଖା, ମୁହଁଟା ଦେଖା।
ଆଉ ଜଣେ ୟୁଟ୍ୟୁବରକୁ ମୁଁ ଦେଖାଉଛି। ଇଏ ହେଉଛି ସେ ୟୁଟ୍ୟୁବର।
ମତେ ମୁହଁଟା ଦେଖା ଟିକେ। ୟୁଟ୍ୟୁବର ଯେ ତୁ।
ୟାକୁ ତ ପ୍ରାୟ ଚିହ୍ନି ପାରୁଥିବେ।
ୟାକୁ ତ ଚିହ୍ନି ପାରୁଥିବ ସମସ୍ତେ ଆଉ।
ଇଏ ଫଟୋଗ୍ରାଫର ମଧ୍ୟ।
ମୋଟୁ, କାଟେ ଯିବୁ ରେ?
ବହୁତ ସାରା ନିଦରେ ଶୋଇଛି।
ମଥାରେ କିସ ଲାଗିଛି ତୋର?
ଚାଲ ଯିବା ମାର୍କେଟ।
ଏଇଟା ଏପ୍ରିଲ ମାସ ନୁହେଁ।
ତ ମାର୍କେଟ ଏଇ ପାଇଁ ଯିବା ହବ ଯେ ପରିବା ପତ୍ର, ମସଲା ହାଟ ବହୁତ କିଛି ସାରା ଆସିବାର ଅଛି, କାହିଁକି ନା କାଲି ହେଉଛି ଅନୁଷ୍ଠାନ, ଆଜି କିନ୍ତୁ ଜିନିଷପତ୍ର ଗୁଡ଼ା କିଣିବା ପାଇଁ ପଡ଼ିବ।
ତତେ କିସ ଲାଗୁଛି? ତୁ ବସି ପଡ଼ିଲା ବେଳକୁ ମୋ ଗାଡ଼ି ପୁରା କଣ
ଗାଡ଼ି ବାହାର କରିକି ମୁଁ ନେଇକି ଆସିଥିଲି। ଗୋଟେ ଗାଡ଼ିରୁ ଆସିପାରିବନି, ସେଇ ପାଇଁ ୟାକୁ ଗୋଟେ ଗାଡ଼ି ଦେଇ ଦେଇକି ମୁଁ ଆଉ ଗୋଟେ ଗାଡ଼ି ନେଇକି ଯିବି, କାହିଁକି ନା ଦୁଇଟା ଗାଡ଼ି ନେଇକି ଗଲେ ଭଲ ହେବ।
ପକେଇଦେ, ସେଇଠି ପକେଇଦେ।
ମାର୍କେଟ ବି ଆମ ଘର ପାଖରୁ ପ୍ରାୟ 5-7 କିଲୋମିଟର ଦୂର, ପାଖାପାଖି ନୁହଁ। ସେଇ ପାଇଁ ୟାକୁ ନେବା ପାଇଁ ଆସିଥିଲି। ତ ୟାକୁ ନେଇକି ଚାଲ ଯିବା। ତ ଏବେ ଆମେ ବାହାରିଗଲୁ, ସିଏ ଗୋଟେ ଗାଡ଼ି ନେଇକି, ମୁଁ ଗୋଟେ ଗାଡ଼ି ନେଇକି, ଦୁଇଟା ଗାଡ଼ି ନେଇକି ଆମେ ଚାଲୁ ମାର୍କେଟ। ଚାଲ ଯିବା। ତ ଫାଇନାଲି ଆମେ ମାର୍କେଟ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଚନ୍ଦନେଶ୍ୱର ମାର୍କେଟ। ଓହୋ ହୋ ହୋ ହୋ, ଚାଲ। ପରିବାପତ୍ର କିଛି କିଣାକିଣି ହେଇନି, କିନ୍ତୁ ଆମେ ଗଲା ପରେ କିଣାକିଣି ହେବ। ଏଠି ବହୁତ ସାରା ଆମର ଭାଇ ବନ୍ଧୁମାନେ ସବୁ ଆସିଥିବେ, ସେମାନଙ୍କୁ ମୁଁ ଦେଖୁଛି କିଏ କିଏ ଆସିଥିବେ।
ଦେଖିପାରୁଥିବେ ମୁଣ୍ଡରେ ଛୁଆକୁ।
ଗୋଟେ ଗୋଟେ ପରେ ଏକା କେନ ଭରୁଛି? ଶହେ ଲୋକ କାର୍ଡ଼ ପଳେଇ ଯାଉନ, ଖାଇବେନି ଆଉ। ଆଉ ଗୋଟେ ଜେନାର ମୁଡ଼ିଆ ପଳେଇଲା ସେମାନେ ନା।
ପଳେଇଛି।
ଆଉ ଗୋଟେ ଜେନାର ଚାଲିଆ।
Hi guys.
ଦେଖିପାରୁଥିବେ।
କି ଖରା!
କି ଖରା!
ହାତ ଧୋଇତେ।
ଏଇ ଗୋଟେ
ଦେଖିପାରୁଥିବେ ରାଜୁକାକୁ ଦେଖିପାରୁଥିବେ, ଖାଲି ଭରି ଚାଲିଯାଉଛନ୍ତି। କିସଟା ମୁଁ ଜାଣେନି, ଖାଲି ଭରି ଚାଲିଯାଉଛନ୍ତି। ଭଉଣୀଙ୍କ ପାଇଁ ବହୁତ ସେ ଏକ୍ସାଇଟେଡ଼ ଅଛନ୍ତି। ଦେଖିପାରୁଥିବେ କେନା ବାନ୍ଧୁଛନ୍ତି।
ଭଉଣୀର ସାଧ ଭକଣରେ ଭାଇ ବହୁତ କାମ
ଭାଇ ବହୁତ ଛାତି ଫାତି ଆଣ୍ଠିଆ କରିକି ଓ।
ରାଜୁଦା ଏତେ ଚେଣ୍ଠ, ବାଇଗଣ ଫାଇଗଣ, ବାଇଗଣ, ପୋଟଳ ଆଉ ସେ କ୍ୟାପ୍ସିକମ୍ ପିମ୍ପା ସବୁ ସେଇଠି ଲୁଚେଇ ଦେଇକି ଲାଷ୍ଟରେ ନେଇକି ଯିବେ। କେତେ ନମ୍ବର ଦାଲାଲ ତୁମେ ଦାଦା? ସେଇଠି ଲୁଚେଇଛ ପରିବା ସବୁ, ସେଇଠି ଲୁଚେଇଛ ନା? କେଇଠି 10 ଟଙ୍କା 5 ଟଙ୍କା ପାଇଁ ସବୁ ସେଇଠି ଭରୁଛ। ହଉ, ଦେଖିପାରୁଛ ସଂକ୍ରାମ।
ଇଏ ହେଉଛି ମୋଟୁ। ଆଉ କେତେ ବଡ଼ ବଡ଼ ୟୁଟ୍ୟୁବର ମାନେ ସବୁ ଆଇଛନ୍। ଇଏ ଗୋଟେ ୟୁଟ୍ୟୁବର, ଇଏ ଗୋଟେ ୟୁଟ୍ୟୁବର। ଏଇ, କୁଆଡ଼େ ଆଇଛୁ? ଗୁଟକା ଖାଇତେ ଆଇଛୁ? ଆଚ୍ଛା। ମଉସା, ସାଇଡ୍ ମାଗନି, ସବୁ ମାଗ, ସାଇଡ୍ ମାଗନି ଖରାର। ଇଏ ଗୋଟେ ବହୁତ ବଡ଼ ୟୁଟ୍ୟୁବରଟେ।
Welcome back to my YouTube.
ଦେଖିପାରୁଥିବେ, ଇଏ ହେଉଛି ରାଜୁକା। ଦେଖିପାରୁଥିବେ, ଝାଳ ଫାଳ ବୁଡ଼ିକି ଅବସ୍ଥା ଖରାପ ହେଇଗଲାଣି। ବହୁତ ସିରିୟସ୍ ପୁରା ଅଛନ୍ତି। ହଁ, ପୁରା ଦଉଡ଼ି ବାନ୍ଧା ହେଉଛି ପୁରା। ଓ, ମଥା ଫଥା ଖରାପ ହେଇଗଲାନି।
ଦେଖିପାରୁଥିବେ।
ଏଇ ଭିଡ଼ିଓଟା ଆମ ପିଲୁ ଭାଇ ପାଖକୁ ଯିବ।
ଓ।
କଣ୍ଟ୍ରାକ୍ଟ ପିଲୁ କହିଲା ରାଜୁ କିସ କରୁଛି, ରାକେଶ ମୋର ଭିଡ଼ିଓ କରି।
ଏ ମାର୍କେଟଟା ହେଉଛି ମୋ ରାଜୁକାର, ବୁଝିପାରୁଥିବେ, ଏ ମାର୍କେଟଟା ରାଜୁକାର।
କହିଲା ଛୁଆ କଥା।
ତ ବହୁତ ଦୁଃଖର କଥା, ରାଜୁକା କାନ୍ଦି କାନ୍ଦି ପକେଇଲେନି ତ।
ଏଇ ପିଲାଟା ପାଇଁ ଝିଅ ମିଳୁନାହିଁ। ଯଦି ଆପଣମାନେ ଝିଅ ଦେଖିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ। ଦେଖିପାରୁଥିବେ ତାଙ୍କ ନୀତି, ଏଇସବୁ ନୀତିରେ କିଏ ଝିଅ ଦବ?
ନିହାତି ପୁରା ଝିଅଟା ଗୋଟେ ଖଞ୍ଜ କରି କମେଣ୍ଟ ସେକ୍ସନରେ କହିବେ, ନିହାତି ପୁରା ଗୋଟେ ଝିଅ ଦରକାର।
ସାଙ୍ଗମାନେ, ଖରାପ ଭାବିବେନି, ମୁଁ ମଜାକରେ କହିଦେଇଥିଲି ସତ, କିନ୍ତୁ ନିହାତି ଝିଅ ମିଳୁନାହିଁ। ସାଙ୍ଗମାନେ, ବିଶ୍ୱାସ କରିବେନି, ତାଙ୍କ ପାଇଁ ଝିଅ ଆମ ଭୁଗରେଇ ପୁରା ଘାଣ୍ଟିକି ଦେଖିଲେ, ଝିଅ ଗୋଟେ ବି ମିଳିଲାନି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ୟାଙ୍କ ପାଇଁ ଝିଅ ଅଛି, ତାହେଲେ ନିହାତି କମେଣ୍ଟ କରିବେ।
ନାଇଁ ହୋ।
ତ ଆମେ ଯାଇ ତାଙ୍କ ଘରୁ ବୁଝାସୁଝା କରିବୁ। ସବୁ ସାଙ୍ଗର ଏକଲା କିଏ ଯିବ?
ସାନ ଚାଚା ବାନ ଚଟଣି।
ଦେଖିପାରୁଥିବେ କିଏ କିଏ ଡିପାର୍ଟମେଣ୍ଟରେ ରହିବେ। ଏବେ ରାଜୁ ତ ଆମର ମାନେ କହୁଛନ୍ତି କିଏ କିଏ ଡିପାର୍ଟମେଣ୍ଟ ରହିବେ।
ସାନ ଚାଚା ବା ଚଟଣି।
ଏଇ ଛୁଆଟା ଡାଲି, ଏ ଶାଗ।
ସେ ଡାଲି ବାଲ୍ଟି ଉଠେଇବ।
ଓ ଶାଗ ପୁରା ମାଟି ସାରିଦେମି ଖାଲି।
ଏ ମିଠେଇ।
ନା, ମୁଁ ପାଏସ।
ମୁଁ ପାମ୍ପଡ଼ ଆଉ ଦହି।
ଧନାକୁ ଡାକିପାରିବ।
ସାଙ୍ଗମାନେ, ମୋ ପାଇଁ ଯଦି ଝିଅ ଅଛି। ସାଙ୍ଗମାନେ, ଦେଖ, ଏଇଟା ହେଉଛି ଚନ୍ଦନେଶ୍ୱର ମାର୍କେଟ। ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣନ୍ତୁ।
ଏଇଟା ଦୁଇ ଜଣ ଧର।
ଦେଖନ୍ତୁ, ଆମେ ମାର୍କେଟ ଭିତରେ ବୁଲାବୁଲି କରୁଛୁ।
ପୁରା ବୁଲିକି ସବୁ ସାରି ଦେଇଛି, ଆଉ କିଛି ନାହିଁ।
ଏଇଟା ମୋ କାନ୍ଧକୁ ଉଠା।
ଓ ମୋ ରାଜୁ, ଏବେ ରାଜୁକା ବାଟକୁ ଟିକେ କର।
ପୁରା ଉଠା ଉଠି କାର୍ଯ୍ୟକ୍ରମ ହେଉଛି ଏବେ। ରଜ ଏପଟେ ଯିବ ତ?
ଦେଖିପାରୁଥିବେ, ରାଜୁକା ଲୋଡିଂ ହେଇଗଲେ।
ନା, ଆମ ଗାଡ଼ି ସେଠି ଅଛି।
ଆମର ଏଇଠି ରାସ୍ତା।
ଦେଇଦ 20 ଟଙ୍କା।
ଦେଖିପାରୁଥିବେ ମୁଣ୍ଡଲର ଛୁଆକୁ, ବହୁତ ମେହନତ କରୁଛନ୍ତି ଖରାର।
ରବର ରହିଗଲା।
କେଇଠି ମାଇଣ୍ଡ କାମ କରୁନି। ହଉ, ଟେନସନ୍ ନିଏନି, ମୁଁ ଗୋଟେ ଝିଅ ଦେଖିଛି, ୟା ଭିତରେ କରିଦେବା, ୟା ଭିତରେ କରିଦେବା, ହେଲା।
ସାଞ୍ଚାଙ୍ଗ।
ମୁଁ ସାଞ୍ଚାକା ବାଞ୍ଚାଣ୍ଟିଣି। ଗାଡ଼ି ଭିତରେ ରବର ରଖିକି।
ବାବା ଗୋଟର ତିନିଟା ଖଣ୍ଡ।
ଏ ଖରାରୁ ମୋତେ କିଛି ଦିଶୁନି ରାଜା। ଦେଖିପାରୁଥିବେ, ପୁରାର ସବୁ ଜିନିଷ ଭରିକି ନେଇ ପଳେଇ ଆସିବି, ଗାଜର ଛାଡ଼ି ଦେଇଛୁ। ଆଉ ଗୋଟେ ଏଇଠି ପଡ଼ିଛି।
ତ ଗାଈ 70,000 ଟଙ୍କା ଛାଡ଼ି ଦେଇକି ଆସିছে।
ରଞ୍ଜିତ।
ଯାଉଛେ ଏବେ ଆମେ।
ତ ଚାଲନ୍ତୁ, ପୁଣି ଯିବା ମାର୍କେଟ ଭିତରକୁ। ହଁ, ପାଗଳା ଲାଇଟର। ଗାଜର ରହିଛି।
ଗାଜର ଭରା ହେଇଛି।
ଗାଜର ସେଠି ପଡ଼ିଛି। ଆହା ଯେ ପଡ଼ିଛି। ଏଇ ଯେଉଁ 5 କୋଟି ରହିଲା।
ଆମର ବେରାର ଭରି ନାହିଁ ତ କେଉଁଠୁ ଯିବ?
ମୁଁ ଚାଲିଛି ପୁରା।
ଏ ଭରି ଦିଆହେଇଛି।
ପଲିଥିନ
ପ୍ରଥମ ବାର ହେଇଛି ତ।
ଆରେ ସେଟା ଟମାଟୋ ପଲିଥିନ୍, ଗାଜର ଭରି ନାହିଁ।
ଖୋଲିକି ଦେଖ, ଦେଖିବି।
ମୋ ଟମାଟୋ ଗାଜର ପଲିଥିନ ଅଛି, ବଡ଼ ପଲିଥିନ ଅଛି, ପଲିଥିନ ବଡ଼ ପଲିଥିନ ଅଛି।
ଗାଜର ଆମର କେତେ କିଲୋ?
8 କିଲୋ।
ହଁ, ମୁଁ 5 କିଲୋ କଥା କହିଥିଲି, ତାହେଲେ ଏଇଟା 5 କିଲୋ।
ଗାଜର ଭରା ହେଇଛି।
ଆଉ ଦେଖ ଦେଖ।
ବସ୍ତାର ଭରି।
ସେଇ ଯେ ବସ୍ତାର ପ୍ରଥମ ଗାଜର ଭରା ହେଇଛି।
ପ୍ରଥମ ଗାଜର ଭାଇ, ତାପରେ ଶାଗ ହେଇଯିବ।
ହଉ ଭାଇ, ଯଦି ନ ଯାଇଥିବ ତାହେଲେ ଆସିବ ତ।
ଭରା ହେଇଛି, କ୍ୟାପ୍ସିକମ୍ ଭରା।
ଏଇଠି ଖୋଲିକି ଦେଖ, ଆସ ଆସ। ଏ ଗାଜର ଭରା ହେଇଛି, ସୀତମ ଦାସ କହିଛି। ଏଇ ଉଠ, ଏ କିସ କାମ ନା ତୁମେ କିସ କରୁଛ? ଉଠା ଜଲ୍ଦି।
ବାଡ଼ା ଗାଁଟ ଭାଙ୍ଗି ମଜାକ ଲାଗছে ନା କି ରେ?
ଆରେ ମତେ ସୁପରଭାଇଜର କରାଇଲା ବାହା ଛାଡ଼ିଦେ। ଏ ସୀତମ ଦା, ଠିଆ ହେଇଯାଅ କିସ? ମୁଁ ସେ କହୁନି, ଗାଡ଼ିଟା ଘୁରେଇ ଦିଅ।
ଦେଖିପାରୁଥିବେ ସେଇ ମହାପୁରୁଷର ବାହାଘର, ସେ କିନ୍ତୁ ଆସିକି ଏତେ ମେହନତ କରୁଛନ୍। ମୁଁ ଏଇସବୁ ସହିପାରିବିନି। ତୁମ ବାହାଘର ଯେ ଏ ବାହାଘର ଏତେ ଏ ରାଜା ଲୁଚା ଛପା ପରେ ବାହା ହଉଛ ନାଇଁ ତ ଏବେ ନା ଫାଟିଛି।
ତ ଗାଇସ୍,
ଓହୋ, ଝିଅକୁ ଉଠେଇକି ନିଶ୍ଚୟ। ଏ ରାଜଦା, ଏଇସବୁ ଚୋରି ବିଦ୍ୟା କାମ କରୁଛ। ହଉ, ଠିକ ଅଛି।
Innova Crysta 2.4।
ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏଇସବୁ ପରିବା ପତ୍ର ଏତେ ସବୁ ଯାଉଛି, କ'ଣ ହବ? ଏଇ ଯେ ମହାପୁରୁଷ ତାଙ୍କ ଦେଖିପାରୁଥିବେ, ତାଙ୍କ ମାନେ ବାହାଘର ଥିଲା, ସରି, ତାଙ୍କ ଭଉଣୀର ସାଦ ଭକ୍ଷଣ।
ସିଷ୍ଟରର
ନା, ତାଙ୍କର ଆଜି ଚଉଠି।
ଏଇ ମହାପୁରୁଷର ଚଉଠି ଥିଲା, ଚଉଠିକୁ ମାଇନସ୍ କରିକି ତାଙ୍କ ଭଉଣୀ ସାଦ ଭକ୍ଷଣ କରିଦେବା କାଲିକି। ନା, ଆକ୍ଚୁଆଲି ମଜା କରୁଛି। ତାଙ୍କ ଭଉଣୀ ସାଦୋଖୀୟା ଆମ ଭାଷାରେ।
ଏ ତ ହସୁଛି କେନେ?
ତୁମ ପାଇଁ ଝିଅ ଦେଖିଛି ନା, କହିଦେଇଛି ଭିଡ଼ିଓରେ। ତ ତାଙ୍କ ଭଉଣୀ ସାଦୋଖୀୟା କାଲିକି।
ମାର୍କେଟରେ ଆଳୁ ପିଆଜ ବିକୁଥିଲେ, ସେ ବହୁତ ରାଜି ହେଇଛନ୍ତି ମ୍ୟାରେଜ ପାଇଁ। ଆଉ ଝିଅ ଖୋଜିବା ଟେନସନ୍ ନାହିଁ।
ତ ମୁଁ କହୁଥିଲି ନା, ସେ ଆମ ରାଜା ତାଙ୍କ ପାଇଁ ଝିଅ ମିଳୁଥିଲାନି, ତ ସେ ମାର୍କେଟ ଭିତରେ ଗୋଟେ ଭାଉଜ ଆଳୁ ପିଆଜ ବିକୁଛନ୍, ସେ ରାଜି ହେଇଛନ୍, ତାଙ୍କୁ ମ୍ୟାରେଜ୍ କରିବେ। ଆଉ କିଏ ଭାଉଜ ଆପଣମାନେ ନିହାତି ଜାଣିପାରୁଥିବେ। ମୁଁ ସେଠି ଭିଡ଼ିଓ କ୍ଲିପ୍ ଗୋଟେ ନେଇଛି, ସେଇଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇଦେବି। ରାଜା ଭିଡ଼ିଓରେ ଯାହାଟା କହିଦି। ଆପଣମାନଙ୍କୁ ଦେଖିପାରୁଥିବେ, ଗାଡ଼ି ଆଣିକି ତାକୁ କହିନି ଛାଇରେ ଠିଆ କରିଦେ। ହଁ, ଛାଇରେ ଠିଆ କରିଦେ କହିନି, ସିଏ ଖରାରେ ଆଣିକି ଠିଆ କରିଦେଲା। ବେ ଛାଇକୁ ନେଇ ଗାଡ଼ି ଛାଇ ଦେଖିକି। ଓଏ, ଖରା ମୋର କଲର ଉଠି ପଳେଇବ ମୋ ଗାଡ଼ିର।
କଲର ଯିବନି, ଯଦି ମୋବାଇଲ ମାରିଥିବୁ କଲର।
ନା, ମୋବାଇଲ ମାରା ହୁଏ ନା ଧୋଇକି।
ପଲିସ।
ଏଇ କିଛି ଦିନ ହେଲା ବହୁତ ଗରମ ହେଉଛି ମାର୍କେଟ ନା ଘର ବି।
ରାଜୁକା।
ମାର୍କେଟ ଭିତରେ ଆସିକି ଆମେ ବସିଛୁ।
ଆଜି ଯିବନି ଦେଖତେ।
ମୋଟୁ ଅଛି ମାନେ ମୁଁ ଯିବି, ତୋ କଥା ଖରାପ। ମୋଟୁ ମଦ ଖୋଇବ କହିକି ବିୟର ଖୋଇବ, ମୁଁ ଆଳୁ ଖୁସି।
ସାଙ୍ଗମାନେ, ମାର୍କେଟ ଭିତରେ ବସି ଝିଅ ଦେଖିବା ପାଇଁ ବହୁତ ମଜା।
ଓଡି 01 ଗାଡ଼ି ବାଲସା ଗାଡ଼ି କହୁଛି ବାଂଲାଦେଶ ଯିବ।
ଝିଅ ଏବେ ମାର୍କେଟରେ ନାହିଁ, ଖରା ପାଇଁ କେହି କେବେ ବାହାରୁ ନାହିଁ ଘରୁ। ରାସ୍ତା ପାଇଁ ଗୋଟେ ଝିଅ ଖୋଜୁଛି, ଝିଅ ବି ମିଳୁନାହିଁ, ସବୁ ଭାଉଜମାନେ ଘୁରୁଛନ୍ତି।
ରାଜୁଦା ବାହାଘର କାନ୍ଦୁଛି ହଁ।
ଆଉ ତୁମେ
ଭାଇ, ବିଶ୍ୱାସ କରିବନି, ମାର୍କେଟରେ ସେ ଆଳୁ ପିଆଜ ବିକିଲା ଭାଉଜ, ସିଏ ପୁରା ଫିଦା।
ମୁଁ ଭାସ୍କର ବାଲା, ହେ ରାଜୁଦା, ଭାସ୍କର ବାଲାକୁ କହିଦେବି, ଭାସ୍କର ବାଲା ଆସିକି ଯେ ନ୍ୟୁଜ୍ କରିବ, ଆଳୁ ପିଆଜ ବିକୁଥିବା।
ବୋଉ ଯାଉଛି।
ପଇସା ଦବ ସାଧାରଣ ତ ବିଚୁଆ ଦବନି।
ତୁ ଏମିତି ବାଛି ବାଛି ଦଉ। ହଁ।
ଏ ଠିକ ଅଛି, ଦୁଇଟା ବଡ ମାଛ ଉଠେଇ
ଏ ଶଙ୍ଖାରି ହାଟ ନୁହେଁ ଯେ ଲୋକକୁ ବିକିଦେବୁ 250 କହିକି।
250 ମିଳୁଛି ପଣା, ହଁ, 200 ଟଙ୍କା। ଏଠି ଆଉ ସୁବିଧା କହୁଛୁ, 250।
ଠିକ କହିଛୁ, 250, 60 ଟଙ୍କା ମାଛ କି ସୁନ୍ଦର।
ସେ ଜାଣେ କହିଲା।
ଭଲ କହିଦେବ, ମୁଁ କାଟିଛି, ଛଡ଼େଇଛି, ଇଏ
ନା ସେଠି ମୁଁ ଏଣ୍ଟ୍ରି କରିଦେଇଛି ନା ଏଠି।
କହିଦବ, ଦେଖିବୁ ତୁ ରହିଲୁ, ମୁଁ ରହିଲି।
ସେ କହିବ, ଏଟା ମୁଁ ତ ଆଗେ ଜାଣେ।
ଟଙ୍କା 500 ଛୁଆ ହେତା, ବୁଝିଲୁ?
500 ହୁଅନ୍ତା।
ଆଉ
ଚାଲ ଚାଲ, ପଳାଅ।
ଆଉ ଏଥର ଟାଇମ୍ ଅଛି।
ପଳାଅ।
ବେଶୀ ହେଲାନି। ହଁ, ଭରି ନା ଗୁଡ଼ା।
550 ନେଇ ଦେଲି, 550 ନେଇ ଦେଲି।
5:30 ଟାଇମ୍।
ହଁ, ସବାଇ ଆଗେ ସିଏ। ଏ ହଁ, କୋଟିଆ ଜନା କଥା କହୁଛ, ସବାଇ ଆଗେ ସିଏ।
ଏ ଲିଓ ଭାଇ।
ଲିଷ୍ଟ ଦେଇଥାଏ, ଲିଷ୍ଟ ଆଣା ହେଇଥିଲା ତ। ଆଜ୍ଞା, ହଁ, ଠିଆ ହେଇଛନ୍ତି ବାବା, କିଛି କହିବେ ତ କହିଦେ। ମୋ ଇଚ୍ଛା ନା ଆଉ।
କେଇଠି ପଚା? କା ହୁଆ ଦୁଇ ହାତରୁ ଦିଟା ଜଲ୍ଦି। ଦେଖିପାରୁଥିବେ ଯେ ମୋ ଭଉଣୀ, ସାନ ଭଉଣୀ, ମାନେ ଯାହା ବାହାଘର ସରିଛି, ଇଏ ତା ତଳକୁ ଦି ହାତରେ ଦିଟା ମେସିନ୍ ଚଲାଉଛି। ବହୁତ ଟ୍ୟାଲେଣ୍ଟ ୟାର, ହେଭି ଟ୍ୟାଲେଣ୍ଟ। ତ ଏଇଠି ସବୁ ପରିବା ଫରିବା ସରିଲା, ଏବେ ଷ୍ଟାର୍ଟିଂ ହେଲା। ମିତା ଦି, ହାଇ। ମିତା ଦି, ହାଇ ହାଇ।
ତ ରିସେଲିଂ ଏଇଠୁ କରିଦିଆହବ।
ଚାଲ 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 ଚାଲ। ଆଉ ଗୋଟେ ଚାମଚ ଏଇଠି ନେଇଯା। ଏ ମାଛର ଗୋଟେ ଏକ୍ସଟ୍ରା ଚାମଚ ଦେଇଦିଅ ତ। ଦେଇଦିଅ, ସେଇଠି କେଠି ଅଛି।